ବାହାରେ ଦେଖନ୍ତୁ, ପାଣି ଏବେ ବି ଅଛି ଘର ଭିତରେ। ତାହେଲେ ଭାବନ୍ତୁ, ପାଣି ପୁରା ଥିଲା, କଣ ହେଇଥିବ ଅବସ୍ଥା ପୁରା। ଚାଲନ୍ତୁ, ମୁଁ କହିବି କଣ, ଆପଣମାନେ ନିଜେ ଦେଖିଲା ପରେ ଜାଣିପାରିବେ।
ବନ।
ଆଇଲା ବେଳେ ରିଲିଫ ନେଇକି ଆସିବ, ଆମେ ଖାଇନା 2 ଦିନ ହେଲା।
ଶୁକୁଲା ଘର ରହିଛ।
ନା, ମୁଁ ଭାତ ନାନୀ ରାନ୍ଧିକି ରଖିଲା ଯେ ଭାତ କିସ ହବ?
ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯେପରିକି ଜାଣିଛନ୍ତି, ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, 2 ଦିନ ହେଲା କ'ଣ ହେଉଛି ଓଡ଼ିଶାରେ ତ ଆପଣମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ପୁରା ଭୟାବହ ବନ୍ୟା ପୁରା ଚାଲିଛି। କେବଳ ଆମ ବାଲେଶ୍ୱର ନୁହେଁ, ଓଡ଼ିଶାର ସବୁ ଜାଗାରେ। ଆସାମର ତ ଆହୁରି କ'ଣ ହେଇଛି ତ ସବୁ ଆପଣମାନେ ଦେଖିଛନ୍ତି। ତ ବର୍ତ୍ତମାନ ଯାଇକି 2 ଦିନ ପରେ ବର୍ତ୍ତମାନ ଟିକେ ବର୍ଷା ଟିକେ କମିଯାଇଛି। ଉଫ୍, ଲୋକ ଟିକେ ରାସ୍ତାଘାଟରେ ବି ଦେଖିପାରୁଥିବେ, ଲୋକମାନେ ଟିକେ ଯିବା ଆସିବା ଟିକେ କଲେଣି। କେତେ ହଇରାଣ ନ ହେଇଛୁ। ଆମ ଘର ପାଖରେ ବି ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ପାଣି ଛାଡ଼ି ନାହିଁ। ପାଣି ଏବେ ଯାକ ବି ଚାଲିଛି। ଆମ ଘର ଦେଇକି ଦେଖନ୍ତୁ, ପାଣି ଚାଲିଛି। ଏଇଟା ଆମ ଘର। ଘର ଭିତରେ ଦେଖନ୍ତୁ ପାଣି। ନାଳଟା ଗୀତା ପୁଣି ନାଳଟା କାଢ଼ି ଦେଇଥିଲା ବୋଲି ସେଇପଟେ ଯାଉଛି। ଆମ ବାହାରକୁ ଦେଖନ୍ତୁ କେମିତିଆ ପାଣି। ଏବେ ସୁଦ୍ଧା ବି ପାଣି ବି ଆମ ଘର ପାଖରୁ ଯାଇନାହିଁ। ଆମର ତ ଯାହା ହେଇଛି ହେଇଛି, ବହୁତ ଭାଇ ଭଉଣୀମାନଙ୍କର ଆଜ୍ଞା ପୁରା ଘର ସହ ପୁରା ଉଜେଡ଼ି ଯାଇଛି। ସେସବୁ ଭିଡ଼ିଓ ଦେଖିଲା ପରେ ଆଜ୍ଞା ହୃଦୟ ପୁରା ଭାଙ୍ଗି ଯାଉଛି। ଆମ ଘରେ ବି ପୁରା ଘର ଭିତରେ ବି ପାଣି ପଶି ଯାଇଥିଲା, ତ ଆପଣମାନଙ୍କୁ ମୁଁ ଦେଖାଉଥିଲି। ବହୁତ ହଇରାଣ ଆଜ୍ଞା। ଯେଉଁମାନେ ଆଜ୍ଞା ଗରିବ ଲୋକ ସବୁ ଜାଗାରେ ହିଁ ହଇରାଣ ପଡ଼ନ୍ତି। ଫିର୍ ବି ସିଏ ହେଉଛି ସମସ୍ତଙ୍କ ଆଗରେ ଖୋଲିକି କହିପାରନ୍ତିନି। ଏବେ ବି ଦେଖନ୍ତୁ କେତେ ଲେଖା ପାଣି ଆମ ଘର ବାହାରେ। ତାହେଲେ ଭାବନ୍ତୁ ଘର ଭିତରେ କେମିତିଆ ପାଣି ଥିବ। ବାହାରେ ଦେଖନ୍ତୁ, ପାଣି ଏବେ ବି ଅଛି ଘର ଭିତରେ। ତାହେଲେ ଭାବନ୍ତୁ, ପାଣି ପୁରା ଥିଲା, କଣ ହେଇଥିବ ଅବସ୍ଥା ପୁରା। ଚାଲନ୍ତୁ, ମୁଁ କହିବି କଣ, ଆପଣମାନେ ନିଜେ ଦେଖିଲା ପରେ ଜାଣିପାରିବେ। ଉଫ୍, ମାନେ କିନ୍ତୁ 15 ବର୍ଷ ପରେ ମୁଁ ଦେଖୁଛି, ଏଇଟା ହଉଛି ପ୍ରଥମ ଥର। ମା ତ ଦେଖିକି ଭିତରେ ଦେଖନ୍ତୁ, ମୁଁ ଚାଲିକି ଦେଖ ଘର ଭିତରେ ଆମର କେମିତିଆ କାଦ।
ପଡିଯିବୁ, କାହିଁକି ଯାଉଛୁ?
ଦେଖୁଛନ୍ତି ନା କେମିତିଆ କାଦ? କାନ୍ଥ ପୁରା ଉଦା ହେଇକି ପୁରା ଏତେ ଯାକ ଇଏ ହେଇଗଲାଣି। ହଁ ନା ମା? କାନ୍ଥ ପୁରା ଭେଦି ହେଇଗଲାଣି। ତ ସେଇ ଲାଗି ହଉଛି ମାଲ କି କାଦ ଦେଖୁଛନ୍ତି ନା? ତ ସେଇ ଲାଗି ହଉଛି କାଲି ରାତିରେ ଆଜ୍ଞା ଆମ ଘର ସମସ୍ତେ ପୁରା ଡରି ଯାଇଥିଲୁ ଯେ କାନ୍ଥ ଯେହେତୁ ଓଦା ହେଇଯାଇଛି, କେତେବେଳେ ବି ଗଡି ଯାଇପାରେ। ତ ସେଥିଲାଗି ହଉଛି କାଲି ରାତିରେ ହଉଛୁ ଗୀତା ହଉଛୁ ତାଙ୍କ ଘରକୁ ଯାଇଛି, ଏଠି ନାହିଁ, ଆମ ଘରେ ନାହିଁ। ତ ମା ବି ରାତିରେ ନଥିଲେ ଘର। ମୁଁ ଆଉ କଣ କରିବି? ଘରକୁ ତ ଛାଡିକି ଆଉ ଯାଇ ହବନି। ଫିର ବି ମୁଁ ରାତି ସାରା ଶୋଇନାହିଁ, ଡରି ଡରି କିନ୍ତୁ ଶୋଇଛି। ତ ଏଇ ସକାଳୁ ସକାଳୁ ତାପରେ ଶୋଇଲି। ସେତେବେଳକୁ ଯାହା ହଉ ବର୍ଷା ଛାଡ଼ି ଯାଇଛି। କିଛି ବି ଭାଗ୍ୟବଶତଃ ଆମର କିଛି ବି ସେମିତି କ୍ଷତି ହେଇନାହିଁ। ଘର ଭିତରେ କିନ୍ତୁ ଅବସ୍ଥା ଯାହା ଦେଖିପାରୁଥିବେ, ମୁଁ ଆଉ କଣ କହିବି। ଘର ଆଉ ମା ରୁମର ଅବସ୍ଥା ଆଜ୍ଞା ବହୁତ ଶୋଚନୀୟ ହେଇଯାଇଛି। ଘର ଭିତରେ ପାଣି ପଶିଗଲେ ଯାହା ହୁଏ। ଆମ ଚୁଲିରେ ବି ଦେଖନ୍ତୁ ପାଣି ପଶିଯାଇଛି। ଏମିତି ଘର ଭିତରେ ଯେ ଚୁଲିଟା ଥିଲା, ବାହାରେ ଯେ ଚୁଲିଟାରେ ତ ପୁରା ପାଣି ଭର୍ତ୍ତି। 2-3 ଦିନ ହେଇଗଲାଣି, ଆମେ ଖିଆ ପିଆ ବି ଠିକ ସେ ଆମେ କରିନୁ। ଯେହେତୁ ଯାହା ଘର ଟିକେ ମୁଢି ମୁଢି ଥିଲା, ସେଇ ସବୁ ଖାଇକି ଆମେ ରହିଛୁ। ବାହାରକୁ ତ ଯାଇ ହଉନି। ହଉ, ପାଣି ସିନା କମିଲେ ସିନା ଯିବୁ ନା। ଟୋଟାଲି ଯାଇ ହଉନି। ଆମେ ତ ମା ଯାଉ କେମିତି ରହୁଛେ, ଲୋକମାନେ ପୁରା ତାଙ୍କ ଘର ଭିତରେ ପୁରା ପାଣି ପଶି ଯାଇଛି। ସେପଟେ ବାଲିଘାଟ ସେପଟେ, ମାନେ ବାଲେଶ୍ୱରରେ ବି।
ତ ପାଣି ଭର୍ତ୍ତି ହେଇଛି, ସବୁ ଡାହାଣ ସାଇଡରେ ରହିଛନ୍ତି।
ଆମେ ବଡ ହଇରାଣ ବି ହେଉଛୁ। ଦେଖିଏ ମା।
ଆଉ ସାହସ କରି ଘର ରହିଛି।
ଗୀତା ହଉଛି ଏଇ ଦେଖ, ଏଠି ଯିବା ପୂର୍ବରୁ ଏଠି ଟିକେ ବାଲି ନେଇକି ଗୋଟେ କରିଦେଇଥିଲା, ଯେମିତିକା ଘର ଭିତରକୁ ଆମର ପାଣି ନ ପଶୁ। ତାପରେ ହଉଛି ମା ରୁମ ର ହାଲତ ଦେଖିବେ, ଦେଖ, ଟୋଟାଲି ପୁରା ଜରି, ଘର ଭିତରେ ପୁରା ଜରି, ପୁରା କଳା ଜରି ମେଲେଇ ଦେଇଛୁ। ଯେହେତୁ ପୁରା ଗୋଡରେ ଦେଖନ୍ତୁ କାଦ, ପୁରା କାଦ ପୁରା ପଶି ଯାଇଛି। ମା ରୁମକୁ ଆଉ ଯାଇ ହବନି, ଅନ୍ଧାର ଅଛି, ପୁରା କାଦ ଜରି ପୁରା ଅଛି। ଗୀତା ତାର ପକ୍କା ଘର ପୁରା ରହିଥିବ ଏବେ। ହେଁ, ତା ଟିକେ କଲ୍ କରିବା, ଦେଖିବା କିସ କରୁଛି ଜଣା ପଡିବ। ମୋ ମା କଥା ହବ, ଭିଡିଓ କଲ୍ କରୁଛି।
ହ୍ୟାଲୋ, କିସ କରୁଛୁ? ଭଲ ରହିଛୁ? ହଁ, କରିଦ। ଏଠି ଆମେ କାଦ ପାଳର ଭାସି। ହାୟ ହାୟ।
ତମେ ହା ହାଇ କର, ଆମେ ଏଠି କାଦ ପାଣିରେ ଭାସୁଛେ। ଆସିବ କେତେବେଳେ? ହଁ।
ଆମ ନାନୀ ଭାତ ତରକାରୀ ରାନ୍ଧିକି ରଖିଛି, ଆଙ୍କୁ କହିଲେ ଆସିକି ନେଇଯାଅ 10ଟା ବେଳେ। ଭାତ ତରକାରୀ ନାନୀ ରଖିଛି ରାନ୍ଧିକି, ନେଇକି ଯିବି। ସେ ଏତେ ଯାଇ ଆସୁନାହାନ୍ତି।
ଆଉ ସିଏ ତ ତାର ଏ ପାଣି କାଦ ଦେଖିକି ଡରିକି ଉଠୁନି।
ତମେ ସିନା ବଡ ଲୋକିଆ ଯାଇକି ରହିଛ, ଚିନ୍ତା କିଛି ନାହିଁ। ଆମର ତ ଭାରି ଚିନ୍ତା।
ମୋ ନାଳ ଚିରି ଚିରି ମୋ ଅଣ୍ଟା ବାହାରିଛି, ମୋ ଅଣ୍ଟା।
ଆ ବନ।
ଭାଇ, ଆଇଲା ବେଳେ ରିଲିଫ ନେଇକି ଆସିବ, ଆମେ ଖାଇନା 2 ଦିନ ହେଲା।
ଶୁକୁଲା ଘର ରହିଛ।
ନା, ମୁଁ ଭାତ ତରକାରୀ ନାନୀ ରାନ୍ଧିକି ରଖିଥିଲା ଯେ ଭାତ କିସ ହବ? ଖାଇବ କିଏ? ଖାଇବ? ଏତେ ଗୁଡା ଭାତ ରାନ୍ଧିଛି, ଆମ ଘରେ ତ କେହି ଖାଇବେନି, ମା କା ତ ରହିବେନି। ତମେ ମତେ ନେଇକି ଆଇଲନି।
ଆଉ ରାତ ତୁ ଆସିବୁନି ନା କିସ ଆଜି ବି?
ମତେ ଆସ, ନେଇଯାଅ।
ଆଉ ରାତିରେ ଖାଇବା କିସ?
ରାତିରେ ତମେ ଆସ, ମୁଁ ଗ୍ୟାସ ଠିକ କରିଛି, ଗ୍ୟାସ ଆନତେ ଯିବ ସେଠିକି।
କେଇଠି ଗ୍ୟାସ ଆନତେ ଯିବି? ଏଠି ତ ବାହାରି ହଉନାହିଁ।
ଏଠି କାଦର ବାହାରି ହଉନି, ପାଣି ବହୁଛୁ ସେ।
ମାଲୋ ମା। ସେ ସିନା ସେଠି ଅଛି, କିନ୍ତୁ ତାର ଚିନ୍ତା ସଦାବେଳେ ଘର। ମତେ କଲ୍ କରି କରି ରାତି ସାରା ମତେ ଶୋଇ ଦେଇନି। ଦେଖିକି ରହୁଥିବ, ଶୋଇବନି, ଚାହିଁଥିବ। ସିଏ ବି ମତେ କହୁଥାଏ ଯେ ତମେ ଆମ ଘରକୁ ପଳେଇ ଆସ, କିନ୍ତୁ ଯେହେତୁ ବୁଝିପାରୁଥିବେ, ମୁଁ ଟିକେ ଘର ଛାଡ଼ିକି ରହିପାରେନି। ଏଇ ଘର ଆଜ୍ଞା ମୋର ବହୁତ କିଛି ସ୍ମୃତି ରହିଛି। ଗାଡ଼ି ଦେଖିପାରୁଥିବେ, ମୋ ଗାଡ଼ି ଗୁଡ଼ାର ହାଲତ ପୁରା କେମିତିକା। ଆଉ ମାନେ ବର୍ତ୍ତମାନ ଆଉ ଘରୁ ଖାଲି ବାହାରି ତ ନାହିଁ, ହଉଛି ପାଣି। ପାଣିର ଆଉ କିଛି ଅସୁବିଧା ନାହିଁ, କିନ୍ତୁ ବେଶୀ ଡରଟା କ'ଣ କୁହ ନା, ଏ ସାପ ପାଇଁ। ସାପ ଗୁଡ଼ା ଘର ହେରିକା ପଶି ଯାଉଛି। ଆହୁରି ଚିନ୍ତା ମୋର ରହିଲାଣି ପୁଣି ଦୋକାନ କଥା ଯେ ଦୋକାନର ହାଲତ କ'ଣ ହେଇଥିବ, ପାଣି ପଶି ହେଇଥିବ କି ପଶି ନଥିବ। ମୁଁ ଯାଇ ବି ପାରୁନୁ ଦୋକାନ ପାଖକୁ। କ'ଣ କରିବା, ମୁଁ ତ କିଛି ବୁଝିପାରୁନୁ। ଆପଣମାନଙ୍କ ଏରିଆରେ ବର୍ତ୍ତମାନ ସବୁ ଠିକ୍ ଠାକ୍ ହେଲାଣି ନା ଠିକ୍ ହେଇନାହିଁ, ଟିକେ ନିହାତି ଆଜ୍ଞା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ। କାଟିଦେଲା।
କାଟିଦେଲୁ କି ଆଉ?
ନା, ତା ନେଟୱାର୍କ ନାହିଁ।
ଓହୋ, ନେଟୱାର୍କ କଟିଗଲା ନା? ହଁ।
ତା ଯାଇକି ତାକୁ ନେଇ ଆସିଥିବ ଆଁ।
ହଁ, ରିଲିଫ ଫିଲିଫ ଟିକେ ଆଣିବ ଖାଇବା, ନହେଲେ ଉପାସ ରହିବ ଯିବ।
ମାନେ ଯାହା ଖାଇବା ପିଇବା ପାଇଁ ଆମେ ହଇରାଣ ହଉଛୁ, ଆମେ ଜାଣୁଛୁ। ସେଇଥିଲାଗି ଡରର ସମସ୍ତଙ୍କୁ ମୁଁ ବିଦା କରିଦେନି। ଏଇ ବର୍ଷ ମା ଯାହା ବି ହଉ ଟିକେ ଘର କାମ କରିତେ ହବ।
କରୁନାହିଁ ତ ମନ ଦେଇକି ଆଉ କିସ କରିବୁ?
ମନ ଦେଇକି ପଇସା ଥିବା ଦରକାର ନା। ମନ ଦେଇକି, ମନ ଦେଇଦେନେ ଯଦି ସବୁ ଜିନିଷ ହେଇଯାଆନ୍ତା, ତାହେଲେ ଆଉ ପରିଶ୍ରମ କରିବା ପାଇଁ ପଡନ୍ତାନି।
ଟିକେ ମନ ଦେଇକି କର। କେତେ ଏଇ କାଦ ପାଣିରେ ପଡିବୁ? କାଦ ପାଣିରେ ପଡିକି ରହିବୁ କେର? ନିଜର ବିଲ ରୋଇବୁ, ହଳ କରିବୁ, ହଳ ହରକ ହେଇଛି ବିଲ, ସଡ଼କ ତ ଆହୁରି ଶୁଖିଲା।
ହଁ, ପୁରା।
ସଡ଼କ ଆହୁରି ଶୁଖିଲା କେତେ।
ମାନେ ଦୁଃଖ ବି ଲାଗୁଛି ଏସବୁ ଦେଖିଲା ପରେ, ସେ ହସ ବି ଲାଗୁଛି। ଘର ଭିତରେ ଆମର ଆଉ କିଛି ଅସୁବିଧା ନାହିଁ। ପୁରା ଦେଖ ଖାଲି କେମିତିଆ ପଡିଛି ଜରି ମରି ସବୁ। ଗାଡି ଗୁଡା ମୋର ପାଣି ପୁରା ଖାଇଯାଇଛି। ରାତି ସାରା ପାଣି ଖାଉଛୁ। ସେଠି ଦୋକାନର ହାଲତ ମା କିସ ହେଇଥିବ ମୋର।
ହଁ ନା।
ଆଉ ଦୋକାନ ଫୋକାନ ଭିତରେ ପାଣି ପଶିଯାଇଥିବ।
ପାଣି ପଶି ଟିକେ ଯାଇକି ଦେଖ ଯା।
କେମିତି ଯିବୁ? ଟିକେ ପାଣି ସିନା ଛାଡିନେ।
ଆଉ ଯା, ସେଇରକ ଯିବୁ ଆଉ କିସ କରିବୁ? ନହେଲେ ସାଇକେଲ ମାଣ୍ଡିକି ଯା, ନହେଲେ ଚାଲି ଚାଲିକା ଯା।